ଥାର୍ଡ ଟି-20ରେ ତିଳକ ବର୍ମାଙ୍କ ତାଣ୍ଡବ, ତିଳକ ପିନ୍ଧାଇଲେ ବିଜୟ ଟିକା ଭାରତକୁ। ଜିଆଁ ଦର୍ଶକ ବନ୍ଧୁ, ତିଳକ ବର୍ମାଙ୍କ ପ୍ରଥମ ଆନ୍ତର୍ଜାତିକ ଶତକ ସହାୟତାରେ ଭାରତ ଏଠାରେ ଖେଳାଯାଇଥିବା ଦକ୍ଷିଣ ଆଫ୍ରିକା ବିପକ୍ଷ ତୃତୀୟ ଟ୍ୱେଣ୍ଟି ଟ୍ୱେଣ୍ଟିକୁ 11 ରନ୍ରେ ଜିତି ନେଇଛି। ଭାରତ ପକ୍ଷରୁ ଧାର୍ଯ୍ୟ 220 ରନ୍ ଲକ୍ଷ୍ୟକୁ ପିଛା କରି ଦକ୍ଷିଣ ଆଫ୍ରିକା 208 ରନ୍ରେ ହିଁ କରିଥିଲା। ଆଉ ଏଥିସହିତ ଭାରତ 11 ରନ୍ରେ ଏହି ଥାର୍ଡ ଟି-20କୁ ଜିତି ବର୍ତ୍ତମାନ ସିରିଜ୍ 2-1ରେ ଲିଡ୍ ଅଗ୍ରଣୀ କରିଛି। ତ ଭିଡ଼ିଓ ଯଦି ଭଲ ଲାଗେ ଲାଇକ୍ କରିବେ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ। ତିଳକ ବର୍ମାଙ୍କ ପ୍ରଥମ ଆନ୍ତର୍ଜାତିକ ଶତକ ସହାୟତାରେ ଭାରତ ଏଠାରେ ଖେଳାଯାଇଥିବା ଦକ୍ଷିଣ ଆଫ୍ରିକା ବିପକ୍ଷ ତୃତୀୟ ଟ୍ୱେଣ୍ଟି ଟ୍ୱେଣ୍ଟିକୁ 11 ରନ୍ରେ ଜିତି ନେଇଛି। ଭାରତ ପକ୍ଷରୁ ଧାର୍ଯ୍ୟ 220 ରନ୍କୁ ପିଛା କରିବାକୁ ଯାଇ ଦକ୍ଷିଣ ଆଫ୍ରିକା 7 ୱିକେଟ୍ ହରାଇ 208 ରନ୍ କରିଥିଲା। ଫଳରେ 4 ମ୍ୟାଚ୍ ବିଶିଷ୍ଟ ଶୃଙ୍ଖଳାରେ ଭାରତ ଏବେ 2-1ରେ ଆଗୁଆ ରହିଛି। ଶେଷ ମ୍ୟାଚ୍ ଶୁକ୍ରବାର ଦିନ ଜୋହାନ୍ସବର୍ଗରେ ଖେଳାଯିବ। ତିଳକ ବର୍ମାଙ୍କ ଶତକ ସହିତ ଅଭିଷେକ ଶର୍ମାଙ୍କ ଜବରଦସ୍ତ ପ୍ରତ୍ୟାବର୍ତ୍ତନ ଏହି ମ୍ୟାଚ୍ରେ ମୁଖ୍ୟାଂଶ ପାଲଟିଥିଲା। ତୃତୀୟ ସ୍ଥାନରେ ବ୍ୟାଟିଂର ପଦୋନ୍ନତି ପାଇଥିବା ତିଳକ ବର୍ମା ମାତ୍ର 51 ବଲରୁ ଶତକ ଅର୍ଜନ କରିବା ସହିତ ଯଶସ୍ୱୀ ଜୟସ୍ୱାଲଙ୍କ ପରେ ସେ ଦ୍ୱିତୀୟ ସର୍ବକନିଷ୍ଠ ଭାରତୀୟ ଖେଳାଳି ଭାବେ ଆନ୍ତର୍ଜାତିକରେ ଶତକ ଅର୍ଜନ କରିଛନ୍ତି। ଶେଷ ପର୍ଯ୍ୟନ୍ତ ଅପରାଜିତ ରହି 107 ରନ୍ କରିଥିଲେ। ଅଫସାଇଡ୍ରେ ପଡ଼ିଥିବା ସିମ୍ପଲଙ୍କ ବଲ୍କୁ ମିଡ୍ ଅଫ୍ରେ ଚୌକା ମାରି ଶତକ ଉତ୍ସବ ପାଳିଥିଲେ। ମ୍ୟାଚ୍ରେ ଏଡେନ୍ ମାର୍କ୍ରମ୍ ଟସ୍ ଜିତି କ୍ଷେତ୍ରରକ୍ଷଣ କରିଥିବା ବେଳେ ଦ୍ୱିତୀୟ ବଲ୍ରେ ସଞ୍ଜୁ ସାମସନଙ୍କୁ ଆଉଟ୍ କରିଥିଲେ ମ୍ୟାକ୍ସ ଜନସନ୍। ଘରୋଇ ଦଳକୁ ପ୍ରଥମ ସଫଳତା ଦେଇଥିଲେ। କିନ୍ତୁ ଅଭିଷେକଙ୍କ ସହିତ ତିଳକ ପିଚ୍ରେ ଯୋଗ ଦେବା ପରେ ସ୍କୋର ବୋର୍ଡକୁ ବିଶ୍ରାମ ମିଳିନଥିଲା। 7ଟି ପାଳି ପରେ ଅଭିଷେକଙ୍କ ବ୍ୟାଟ୍ ଗର୍ଜିଥିଲା, କିନ୍ତୁ 3ଟି ଚୌକା ଏବଂ 5ଟି ଛକା ସହାୟତାରେ ସେ ଅର୍ଦ୍ଧଶତକ ପହଞ୍ଚିବା ପରେ ପୁଣି ଏକ ବଡ଼ ସଟ୍ ମାରିବାକୁ ଯାଇ ଷ୍ଟମ୍ପିଂ ହୋଇଯାଇଥିଲେ। ଅନ୍ୟମାନଙ୍କ ବ୍ୟାଟ୍ରୁ ବଡ଼ ରନ୍ ବାହାରି ନଥିଲେ ମଧ୍ୟ ତିଳକ ବର୍ମା ଘରୋଇ ବୋଲରଙ୍କ ପାଇଁ କାଳ ସାଜିଥିଲେ। ସେ 32 ବଲରୁ ଅର୍ଦ୍ଧଶତକରେ ପହଞ୍ଚିବା ପରେ ତିଳକ ଚୌକା ଛକା ବର୍ଷା ଜାରି ରଖିଥିଲେ ଓ ପରବର୍ତ୍ତୀ 50 ରନ୍ ମାତ୍ର 19 ବଲ ଓ କେଶବ ମହାରାଜା ଯିଏକି 2ଟି ଲେଖାଏଁ ୱିକେଟ୍ ଅକ୍ତିଆର କରିଥିଲେ। ବିଜୟ ଲକ୍ଷ୍ୟକୁ ପିଛା କରିବା ଯାଇ ଦକ୍ଷିଣ ଆଫ୍ରିକା ଲଢ଼େଇ କରିଥିଲା ମଧ୍ୟ ଅର୍ଶଦୀପଙ୍କ 3 ୱିକେଟ୍ 37 ରନ୍ ଭାରତର ବିଜୟ ମୁଣ୍ଡି ମାରିଥିଲେ। ବିଜୟ ପାଇଁ ଶେଷ ଓଭରରେ 25 ରନ୍ ଆବଶ୍ୟକ ହେଉଥିବା ବେଳେ ଅର୍ଶଦୀପ ମାତ୍ର 13 ରନ୍ ଦେଇଥିଲେ ଓ ଦୁର୍ଦ୍ଧର୍ଷ ବ୍ୟାଟିଂ କରିଥିବା ମାର୍କ ୟାନସେନ୍ ଯିଏକି 54 ମାତ୍ର 17 ବଲରୁ 4ଟି ଚୌକା ଓ 5ଟି ଛକା ଆଉଟ୍ କରିଥିଲେ। ମଧ୍ୟକ୍ରମରେ ହେନରିକ୍ କ୍ଲାସେନଙ୍କ 41 ଦ୍ରୁତ ରନ୍ ବ୍ୟାଟିଂ କରି ସେ ବୋଲରକୁ ସମସ୍ୟାରେ ପକାଇଥିଲେ ମଧ୍ୟ ଶେଷରେ ଡେଥ୍ ଓଭରରେ ତାଙ୍କୁ ଅର୍ଶଦୀପ ଆଉଟ୍ କରି ଭାରତକୁ ବଡ଼ ସଫଳତା ଦେଇଥିଲେ। ସେହିପରି ଭାରତ ତରଫରୁ ବରୁଣ ଚକ୍ରବର୍ତ୍ତୀ 54 ରନ୍ ଦେଇ 2 ୱିକେଟ୍, ଅକ୍ଷର ପଟେଲ 29 ରନ୍ ଦେଇ ଗୋଟିଏ ୱିକେଟ୍ ଓ ହାର୍ଦ୍ଦିକ ପାଣ୍ଡ୍ୟା 50 ରନ୍ ଦେଇ ଗୋଟିଏ ୱିକେଟ୍ ନେଇ ବିଜୟର ଅନ୍ୟତମ ସୂତ୍ରଧର ଥିଲେ। ତ ସଂକ୍ଷିପ୍ତ ସ୍କୋର କିଛି ଏହିପରି ଥିଲା। ଭାରତ 20 ଓଭରରେ 6 ୱିକେଟ୍ ହରାଇ 229 ରନ୍ କରିଥିଲା। ଭାରତ ତରଫରୁ ତିଳକ ବର୍ମା 107 ରନ୍, ଅଭିଷେକ ଶର୍ମା 50 ରନ୍, ହାର୍ଦ୍ଦିକ ପାଣ୍ଡ୍ୟା 18 ରନ୍ ଆଉ ରମନଦୀପ ସିଂ ଯିଏକି ଡେବ୍ୟୁ କରିଥିଲେ ସେ 15 ରନ୍ କରିଥିଲେ। ଆଉ ଚାଞ୍ଚଲ୍ୟ ଖବର ହେଉଛି ସେ ଡେବ୍ୟୁର ପ୍ରଥମ ବଲ୍ ହିଁ ଛକା ମାରି ତାଙ୍କର କ୍ୟାରିୟର ଆରମ୍ଭ କରିଥିଲେ। ତ ସାଉଥ ଆଫ୍ରିକା ପାଇଁ ଆଣ୍ଡିଲେ ସିମଲେନ୍ ଯିଏକି 2ଟି ୱିକେଟ୍, କେଶବ ମହାରାଜା 2 ୱିକେଟ୍ ନେଇଥିଲେ। ତ ଦକ୍ଷିଣ ଆଫ୍ରିକା 20 ଓଭରରେ ମାତ୍ର 7 ୱିକେଟ୍ ହରାଇ 208 ରନ୍ କରିବାକୁ ସକ୍ଷମ ହୋଇଥିଲା। ଦକ୍ଷିଣ ଆଫ୍ରିକା ତରଫରୁ ମ୍ୟାକ୍ ଜନସନ୍ ଯିଏକି ମାତ୍ର 54 ରନ୍ ଧୁଆନ୍ଧାର ପାରି ଖେଳିଥିଲେ, ହେନରିକ୍ କ୍ଲାସେନ୍ ମଧ୍ୟ 41 ରନ୍, ଏଡେନ୍ ମାର୍କ୍ରମ୍ 29 ରନ୍ ଓ ଅର୍ଶଦୀପ ସିଂ ଯିଏ ଭାରତ ପାଇଁ 3ଟି ୱିକେଟ୍ ନେଇଥିଲେ, ବରୁଣ ଚକ୍ରବର୍ତ୍ତୀ 2ଟି ଓ ଅକ୍ଷର ପଟେଲ ମଧ୍ୟ ଗୋଟେ ୱିକେଟ୍ ପାଇଥିଲେ। ତ ଏଥିସହିତ ଭାରତ ତୃତୀୟ ଟି-20 ମ୍ୟାଚ୍କୁ 11 ରନ୍ ଜିତିବା ସହିତ ସିରିଜ୍ ବର୍ତ୍ତମାନ 2-1ରେ କରିସାରିଛି। ଏଥିରେ ଧୁଆଁଧାର ଶତକ ଦେଖିବାକୁ ମିଳିଥିଲା ତିଳକ ବର୍ମାଙ୍କୁ। ତିଳକ ବର୍ମାଙ୍କ ଶତକ ସହିତ ଭାରତ ତିଳକ ଟିକା ବିଜୟ ପାଇଛି। ତ ଆଖରି ଟି-20 ମ୍ୟାଚ୍, ଚତୁର୍ଥ ଟି-20 ମ୍ୟାଚ୍ ଶୁକ୍ରବାର ଦିନ 15 ତାରିଖରେ ଖେଳାଯିବ। ତ ଇଏ ଥିଲା ଲାଟେଷ୍ଟ ଅପଡେଟ୍ ଯାହା ମୁଁ ଆପଣମାନଙ୍କୁ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ୍ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ୍ ସ୍ମାଇଲ୍ ବାର୍ଡ କ୍ରିକେଟରେ ଆପଣମାନେ ଦେଖିବାକୁ ହିଁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଯାଏ ଟେକ୍ କେୟାର, ଜୟ ଜଗନ୍ନାଥ।